ମୃତ୍ୟୁ କେତେବେଳେ କାହା ଜୀବନରେ କେଉଁ ରୂପ ନେଇ ଆସେ, କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥାନ୍ତି। ଏମିତି ଜଣେ ସଫଳ ବ୍ୟକ୍ତିଙ୍କ ମୃତ୍ୟୁ ସାରା ଓଡ଼ିଆ ସିନେ ଜଗତକୁ ଦୋହଲାଇ ଦେଇଥିଲା। ଜଣେ ଲୋକପ୍ରିୟ ଚଳଚ୍ଚିତ୍ର ଜଗତର ଅପ୍ରତିଦ୍ୱନ୍ଦ୍ୱୀ ଅଭିନେତା ହେଉଛନ୍ତି ରାଇ ମୋହନ ପରିଡା, ଯିଏକି ଏବେ ଆଉ ଆମ ଗହଣରେ ନାହାନ୍ତି। ତାଙ୍କ ଅନୁପସ୍ଥିତି ସାରା ଓଡ଼ିଆ ସିନେ ଜଗତ ଓ ଯାତ୍ରା ଜଗତକୁ ସ୍ତବ୍ଧ କରିଦେଇଛି। ରାଇ ମୋହନ ପରିଡାଙ୍କୁ ଓଡ଼ିଆ ସିନେ ଜଗତର ଜଣେ ଚର୍ଚ୍ଚିତ ଖଳନାୟକ କୁହାଯାଏ। ସିନେମାରେ ସେ ଖଳନାୟକର ଆକ୍ଟିଂ କରି ଯେତିକି ଲୋକପ୍ରିୟ, ତାଠୁ ବେଶ୍ ଜଣେ ଭଲ ମଣିଷ ଭାବରେ ଲୋକମାନେ ତାଙ୍କୁ ଜାଣନ୍ତି। ରାଇ ମୋହନ ପରିଡା 10 ଜୁଲାଇ 1963ରେ କେଉଁଝର ଜିଲ୍ଲାର ଉଦୟପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ତ୍ରୈଲୋକ୍ୟନାଥ ପରିଡା ଓ ମା ତିଳୋତ୍ତମା ପରିଡା ତାଙ୍କ ପିଲାଦିନୁ ଅଭିନୟ ପ୍ରତି ଆଗ୍ରହ ଦେଖି ଅଭିନୟ ପାଇଁ ଉତ୍ସାହିତ କରିଥିଲେ। ରାଇ ମୋହନ ପରିଡାଙ୍କର ଅଭିନୟ ପ୍ରତି ପିଲାଦିନୁ ହିଁ ଦୁର୍ବଳତା ଥିଲା। ସେ ସ୍କୁଲ ଓ କଲେଜରେ ପଢ଼ିଲା ବେଳେ ନାଟକରେ ଭାଗ ନେଉଥିଲେ। ସ୍କୁଲ ଓ କଲେଜ ସରିବା ପରେ ତାଙ୍କ ବାପା ତାଙ୍କୁ ଭୁବନେଶ୍ୱରସ୍ଥିତ ସଙ୍ଗୀତ ମହାବିଦ୍ୟାଳୟକୁ ପଠାଇ ଦେଇଥିଲେ। ଏହାପରେ ରାଇ ମୋହନଙ୍କର ବିଧିବଦ୍ଧ ଭାବରେ ଅଭିନୟ ଜୀବନ ଆରମ୍ଭ ହୋଇଥିଲା। ସିରିଏଲ, ଡ୍ରାମା, ମେଗା ଧାରାବାହିକ ଗୁଡ଼ିକରେ ଅଭିନୟ କରି ସେ ଓଡ଼ିଆ ସିନେମାରେ ଏକ ଛାପା ଛାଡ଼ି ଯାଇଛନ୍ତି। ଖାଲି ରିଲ୍ ଲାଇଫ୍ ନୁହେଁ, ରିଅଲ୍ ଲାଇଫ୍ରେ ବି ସେ ଜଣେ ଭଲ ସ୍ୱାମୀ ଓ ବହୁତ ଭଲ ବାପା ଥିଲେ। ରାଇ ମୋହନ ପରିଡା ପାଖାପାଖି 100ରୁ ଅଧିକ ଓଡ଼ିଆ ଫିଲ୍ମ ଓ ବେଙ୍ଗଲୀ ଫିଲ୍ମରେ କାମ କରିଛନ୍ତି।
କିରେ, ତମେ ସବୁ କାହିଁକି ହସିଲ? ହରି ବୋଲ।
ଆଜ୍ଞା, ସତ କହିବାକୁ କିଆଁ ଡରିବି? ଯାହା ତ କହିବି ସତ କହିବି। ଆଉ ଆପଣ ହସିଲେ ବୋଲି ମୁଁ ହସିଦେଲି।
ରାଧେଶ୍ୟାମ।
ଆଜ୍ଞା।
ତୁ କାହିଁକି ହସିଲୁ?
ଆଜ୍ଞା, ହରିବୋଲ ହସିଲା ବୋଲି ମୁଁ ହସିଦେଲି।
ହଁ, ସଂକୀର୍ତ୍ତନ।
ଆଜ୍ଞା।
ତୁ କାହିଁକି ହସିଲୁ?
ମୁଁ ଯଦି ଆଜ୍ଞା ଜାଣିଥାନ୍ତି ମୁଁ ହସି ବୋଲି, ତେବେ ଜମାରୁ ହସି ନଥାନ୍ତି।
କିଏ ସେ?
ସିଏ ଆମ ମନୁଆର ସ୍ତ୍ରୀ ତୁଳସୀ।
କିରେ, ତାର ତ ମୁହଁ ଦେଖାଯାଉନି, ତୁ ଚିହ୍ନିଲୁ କେମିତି?
ନାଇଁ ଆଜ୍ଞା, କଥା କଣ କି, ମୁଁ ତା ଚାଲି ଦେଖି ତାକୁ ଚିହ୍ନିଗଲି।
ଆଚ୍ଛା।
ହଁ।
ତୁ ତାହେଲେ ଏତେ ପାରିବାର ଲୋକ ନାହିଁ। ଆରେ, ମୁଁ ତ ଭାବୁଥିଲି ଏ ଗୋଟେ ବୋକା, କିନ୍ତୁ ଏ ତ କଣ୍ଟା ଦେଖି ମାଛ ଚିହ୍ନିଦେବା ଲୋକ। କିରେ, ଏତେ କଥାରେ ତ ମୁଣ୍ଡ ଖେଳଉଛୁ, ନିଜ କାମ ସାରିଲୁଣି? ଚାଲି ଦେଖି ଲୋକ ଚିହ୍ନି ପାରୁଛୁ, ହେଲେ କୁକୁର ଲାଙ୍ଗୁଡ଼ଟା ସିଧା କରିପାରୁନୁ। ଯେତେ ଦିନ ଯାଏ ସିଧା ନ କରିପାରିଛୁ, ସେତେ ଦିନ ଯାଏ ତୋ ଦରମା ବନ୍ଦ।
ଶୁଣିକି ଭାରି ମନ କଷ୍ଟ ହେଲା, ନିଜ ଆଖିରେ ଦେଖିବାକୁ ଚାଲି ଆସିଲି। ଅବସ୍ଥା ସବୁ ମଇଳା ପଡିଗଲାଣି, ଆଉ ସେ ସରାଗ କାଇଁ? ଏମିତି ହେଲେ କେଇଦିନ ଚାଲିବ କହିଲ?
କଣ ଆପଣ କହୁଛନ୍ତି?
ଏଇ ସ୍କୁଲ ଘର କଥା। କାନ୍ଥ ଫାଟିଗଲାଣି, ପଲସ୍ତରା ଛାଡିଗଲାଣି, ଚୂନ ବି ଖସିଗଲାଣି। ଭାଇ ସାହେବଙ୍କର ଇଆଡକୁ ନଜର ଦେବାକୁ ସମୟ ନାହିଁ ତ, ସେଇଥିପାଇଁ ସିଏ ଏଠିକି ମତେ ପଠେଇଦେଲେ। ଇଏ
ସାଗର ସିନେମାରୁ ସେ ଓଡ଼ିଆ ସିନେମା ଜଗତରେ ପାଦ ଦେଇଥିଲେ। ଏହାପରେ 1991-92ରେ ଅଭିନେତା ଅଶ୍ରୁମୋଚନଙ୍କ ସହ ମିଶି ତାରିଣୀ ଗଣନାଟ୍ୟର ନାଟକ ଭଙ୍ଗା ଆଇନାର ନିର୍ଦ୍ଦେଶନା ଦେଇଥିଲେ। କ୍ୟାରିୟର ଆରମ୍ଭ ସମୟରେ ସେ ଅନେକ ସଂଘର୍ଷର ସାମ୍ନା କରିଥିଲେ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା ବେଳେ ତାଙ୍କ ପାଖରେ ପଇସା ବି ନଥିଲା। ସେଥିପାଇଁ ତାଙ୍କୁ କେତେ ଯେ ରାତି ଓପାସରେ କାଟିବାକୁ ପଡ଼ିଛି, ସେ କଥା ସେ ହିଁ ଜାଣିଛନ୍ତି। ଅନେକ ସଂଘର୍ଷ କଲା ପରେ ରାଇ ମୋହନ ପାଲଟି ଯାଇଥିଲେ ସିନେ ଜଗତର ଆଗଧାଡ଼ିର ଜଣେ ଅଭିନେତା। ତାଙ୍କର ସିନେମା ଭିତରୁ ଗଙ୍ଗଶିଉଳି, ଉଦଣ୍ଡି ସୀତା, ମା, ସୁନାପୁଅ, ଧର୍ମନିକିତି, କାଳୀଶଙ୍କର ଭଳି ଅନେକ ସିନେମାରେ ତାଙ୍କ ଅଭିନୟ ବହୁ ଭାବରେ ହୃଦୟସ୍ପର୍ଶୀ ଥିଲା। ଖାଲି ଓଡ଼ିଆ ନୁହେଁ, 15ରୁ ଅଧିକ ବଙ୍ଗଳା ସିନେମା, 40ରୁ ଅଧିକ ଯାତ୍ରା ସହିତ ସେ ଦର୍ଶକଙ୍କୁ ଭେଟି ଦେଇଛନ୍ତି ଅନେକ ହାଇଭୋଲ୍ଟେଜ୍ ଡ୍ରାମା। ସିନେମା ଜଗତର ଢେର ସଫଳତା ସାଉଁଟିବା ପରେ ରାଇ ମୋହନ ଯାତ୍ରା ଜଗତର ପାଦ ଦେଇଥିଲେ।
ଜଲିଉଡର ଏହି ସଫଳ ନିର୍ଦ୍ଦେଶକ ରାଇମୋହନ ତାରିଣୀ ଗଣନାଟ୍ୟ, କଳିଙ୍ଗ ଗଣନାଟ୍ୟ, ତ୍ରିନାଥ ଗଣନାଟ୍ୟ, ରୁଦ୍ରାଣୀ ଗଣନାଟ୍ୟ ଓ ଓଡ଼ିଶା ଅପେରା ଆଦି ମଞ୍ଚସ୍ଥ ବିଭିନ୍ନ ନାଟକର ନିର୍ଦ୍ଦେଶନା ଦେଇଛନ୍ତି। ପରେ ନିର୍ଦ୍ଦେଶନା ସହିତ ତାଙ୍କର ଅଭିନୟ ମାଧ୍ୟମରେ ସେ ଲୋକପ୍ରିୟ ଅର୍ଜନ କରିଥିଲେ। ସ୍ତ୍ରୀ ରଞ୍ଜିତା ପରିଡ଼ା ଓ ଦୁଇ ଝିଅ ଶେଫାଳୀ ଓ ଉଦିତାଙ୍କୁ ନେଇ ବହୁତ ଖୁସିରେ ଥିଲେ ରାଇମୋହନ ପରିଡ଼ା। ହଠାତ୍ ଜୁନ୍ 24, 2022ରେ ଭୁବନେଶ୍ୱର ପ୍ରାଚୀବିହାରସ୍ଥିତ ବାସଭବନରୁ ରାଇମୋହନଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଗଲା। ଏହି ଖବର ସାରା ଓଡ଼ିଆ ସିନେ ଜଗତ ଓ ଯାତ୍ରା ଜଗତ ସହିତ ରାଇମୋହନଙ୍କୁ ଭଲ ପାଉଥିବା ଅନେକ ଓଡ଼ିଆଙ୍କ ମନକୁ ବହୁ ମାତ୍ରାରେ ମର୍ମାହତ କରିଥିଲା। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 58 ବର୍ଷ ହୋଇଥିଲା। ସେ ତାଙ୍କ ସ୍ତ୍ରୀ, ଦୁଇ ଝିଅ ଓ ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ଓଡ଼ିଆ ସିନେମାରେ ସେ ଯେଉଁଭଳି ସ୍ଥାନ ଛାଡ଼ି ଯାଇଛନ୍ତି, ସେ ସ୍ଥାନ ଆଉ କେବେ ବି ପୂରଣ ହେବନି। ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।